ହ୍ୟାଲୋ ଗାଇସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଅନନ୍ୟା, welcome କରୁଛି ଆମ ଚ୍ୟାନେଲ୍ ଶିବନ୍ୟା ଓଡ଼ିଆ ବ୍ଲଗ୍ସ। ତ କେମିତି ଅଛନ୍ତି ଆପଣମାନେ? I Hope ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଆମେ ବି ବହୁତ ଭଲରେ ଅଛୁ। ତ କାଲି ମୋ ପୁଅର ଅନ୍ନପ୍ରାସନ ହେଇଥିଲା ଆଉ ଆଜି ଗିଫ୍ଟ ଅନବକ୍ସିଂ କରିବାର ଅଛି ବର୍ତ୍ତମାନ। ତ ଏଇ ସର୍ଟ ଭିଡ଼ିଓଟା ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଯେବେ ବି ଆସିବ ଅନ୍ନପ୍ରାସନ ଭିଡ଼ିଓ, ମୁଁ ତ କିଛି ମୋବାଇଲରେ ସୁଟ୍ କରିପାରିନି, କାହିଁକିନା ବହୁତ ଲୋକ ଆସିଥିଲେ ଆଉ ସେଥିପାଇଁ ମୁଁ ବି ଲେଖା ଲେଖି କରୁଥିଲି ପୁଅର, ପୁଅ ପାଖରେ ରହିଥିଲି। ତ ହ୍ୟାଣ୍ଡେଲ୍ କରିବା ଦୁଇଟାକ ପସିବୁଲ୍ ନୁହଁ। ଆଉ ଯେବେ ବି ଆସିବ ଭିଡ଼ିଓ କିଛି, ତ ଆପଣମାନଙ୍କ ସହିତ ନିଶ୍ଚିନ୍ତ ସେୟାର କରିବି। ତ ଖାଲି ଗିଫ୍ଟ ଅନବକ୍ସିଂର ଭିଡ଼ିଓଟା ଆପଣମାନେ ଦେଖନ୍ତୁ। ଚାଲନ୍ତୁ ଦେଖିବା, ଚାଲନ୍ତୁ ଅନବକ୍ସ କରିବା ସବୁତକ ଭିଡ଼ିଓ। ମୁଁ ତ କରିବିନି, ସେ କରିବେ ଆଉ ସମସ୍ତେ ବସିଥିବେ, ତ ମୁଁ ଟିକେ ଦୂରରେ ରହିକି କ୍ୟାପଚର୍ କରିନେବି। ଆଉ ଚାଲନ୍ତୁ ଦେଖିବା କ'ଣ କ'ଣ ସବୁ ମିଳିଛି। ବହୁତ ସାରା ଗିଫ୍ଟ ମିଳିଛି ଆଉ ସାୟଦ ସବୁଥିରେ ଡ୍ରେସ୍ ହିଁ ଅଛି ବହୁତ ସାରା, କାହିଁକିନା ଡ୍ରେସ୍ ପୁଳେ ଖଣ୍ଡେ ବୋଧେ ଲାଗୁଛି ଡ୍ରେସ୍ ମିଳିଲା ଭଳିଆ। ଆଉ ତ ଚାଲନ୍ତୁ।
ନାନୀ ଆସୁନୁ ବୋଉ।
ଶିବୁ ବାହାରକୁ ଥିଲେ ବୋଧେ, ତା ପୁଅର ହଉଛି ଅନ୍ନ ଛୁଆଙ୍କର।
ମୋ ପାଇଁ ପ୍ରେମ ତୋର ଦାମୀ ଗୋଟିଏ ଉପହାର। ଓ ମୋ ପାଇଁ ପ୍ରେମ ତୋର ଦାମୀ ଗୋଟିଏ ଉପହାର। ତୋ ପାଇଁ ମନରେ ଖୁସିର ଲହରୀ, ସପନ ନଈରେ ଯାଏ ମୁଁ ପହରି। ତତେ ପାଇ ସବୁ ଭୁଲି ଯାଏ ମୁଁ ଆଜିକାଲି। ହାୟ ରେ ଶର୍ମିଲି, ଆସିଛୁ ତୁ ବୋଲି ଦୁନିଆ ଲାଗେ ରଙ୍ଗୋଲି ରଙ୍ଗୋଲି। ହାୟ ରେ ଶର୍ମିଲି, ଆସିଛୁ ତୁ ବୋଲି ଦୁନିଆ ଲାଗେ ରଙ୍ଗୋଲି ରଙ୍ଗୋଲି।
ଗୋଲ୍ଡ ଆଉ ସିଲଭରର ବି କିଛିଟା ମିଳିଥିଲା, ଯେମିତିକି ସେଗୁଡ଼ାକ ମୁଁ ସେୟାର କରିପାରିବିନି, ଯେହେତୁ ଆଲାଉ ନାହିଁ ଆମ ଘରେ ଗୋଲ୍ଡ ଆଉ ଗୋଲ୍ଡର କିଛି ଜିନିଷ ସେୟାର କରିବା, ତ ଠିକ୍ ହେବନି ସେୟାର କରିବାକୁ। ତ ସେଥିପାଇଁ ମୁଁ ସେୟାର କରୁନି ସେସବୁ ଜିନିଷ, ମନି, ଗୋଲ୍ଡ ଏସବୁ ଜିନିଷ ସେୟାର କରୁନି। ବାକି ଏଗୁଡ଼ା ସବୁ ଗିଫ୍ଟ ଯେଉଁଗୁଡ଼ା, ସେଗୁଡ଼ା ଖାଲି ସେୟାର କରୁଛି। ଆପଣମାନେ ଦେଖନ୍ତୁ ଶେଷ ଯାଏଁ। ବାକି ଗିଫ୍ଟରେ କେତେ ଜଣଙ୍କ ନାଁ ବି ଲେଖା ହେଇନି, ତ ନାଁ ମୁଁ କାହାର ମେନସନ୍ କରିପାରିବିନି, ଖାଲି ଗିଫ୍ଟ ହିଁ ଦେଖେଇ ଦେଉଛି କ'ଣ କ'ଣ ମିଳିଛି କହିକି। ଆଉ ବହୁତ ସାରା ଡ୍ରେସ୍ ହିଁ ମିଳିଛି, ଏମିତିକି ୱାକର୍ଟା ତାଙ୍କର ଫ୍ରେଣ୍ଡ ମାନେ ଦେଇଥିଲେ, ଯେଉଁ ବେବି ୱାକର୍ଟା। ଆଉ ଏଇଟା ଆମ ସାହି ପାଖର, ମାନେ ସାଇଡ଼୍ ଘର ବଙ୍ଗାଳୀ ଘର ଦୁଷ୍ଟ ବୋଲି ଯେଉଁ ଛୋଟ ପିଲାଟାକୁ ଦେଖେଇଥିଲି, ତ ସିଏ ଏଇଟା ଦେଇଛି ଗିଫ୍ଟ। ଆଉ ତାଙ୍କର ବଙ୍ଗାଳୀ ଘର ନା, ଥାଳି ଆଉ ଇଏ ଦିଅନ୍ତି, ଗ୍ଲାସ୍ ଦିଅନ୍ତି ଅନ୍ନ ଛୁଆଁରି ଖାଇବା ପାଇଁକି। ତ ଏଠି ବହୁତ ସାରା ଡ୍ରେସ୍ ବି ମିଳିଛି, ଆଉ ଟେଡ଼ି ମାତ୍ର ଦୁଇଟା ହିଁ ମିଳିଛି। ତ ଆପଣମାନେ ଶେଷ ଯାଏଁ ଦେଖନ୍ତୁ ଭିଡ଼ିଓଟି। ଆକ୍ଚୁଆଲି ଭଲ ଲାଗିଲେ ପ୍ଲିଜ୍ ଲାଇକ୍ କରିଦେବେ। ଯେଉଁମାନେ ନୂଆ ଦେଖୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ ମଧ୍ୟ କରିପାରିବେ।
ଯେବେ।
ତୋ ପାଖେ ଅଟକିଛି ପାଦ, ସବୁଠି ଶୁଭୁଛି ତୋ ନାଁ ଶବଦ। ଯେବେଠୁ ତୋ ପାଖେ ଅଟକିଛି ପାଦ, ସବୁଠି ଶୁଭୁଛି ତୋ ନାଁ ଶବଦ। ତତେ ମୁଁ କାହିଁକି ହୁଏ ଏତେ ଖୋଜି, ଜାଣିଛୁ ଯଦି ତୁ କହିଦେ ରେ ଆଜି। ଲାଗୁଛି ତୋ ପାଇଁ ଯିବାର ରାହା ପାଇଗଲି। ହାୟ ରେ ଶର୍ମିଲି, ଆସିଛୁ ତୁ ବୋଲି ଦୁନିଆ ଲାଗେ ରଙ୍ଗୋଲି ରଙ୍ଗୋଲି। ହାୟ ରେ ଶର୍ମିଲି, ଆସିଛୁ ତୁ ବୋଲି ଦୁନିଆ ଲାଗେ ରଙ୍ଗୋଲି।
ଜାଣି ଏପଟକୁ ଆଣିଦେ। ହଁ, ତାପରେ କ୍ୟାମେରା ଧରି। ବେବି ଜନସନ୍ ଜିନିଷ ଗୁଡ଼ା ନା କୋଉଟା?
ମୋରି ଦୁଆରେ, ମୋର ଏ ଘରେ, ମୋରି ଦୁଆରେ, ମୋର ଏ ଘରେ ଭରିଦବ ଆଣି ଯିଏ ବାସ ଚନ୍ଦନ। ହୋ ମୋ କୁଳ ନନ୍ଦନ, ମୋ କୁଳ ନନ୍ଦନ, ମୋ କୁଳ ନନ୍ଦନ।
ନାଚିବ ଗାଇବ ଖେଳିବ ବୁଲିବ, ନାଚିବ ଗାଇବ ଖେଳିବ ବୁଲିବ, କଥାରେ ମୋହିବ ଆମ ସଭିଙ୍କ ମନ। ହୋ ମୋ କୁଳ ନନ୍ଦନ, ମୋ କୁଳ ନନ୍ଦନ, ମୋ କୁଳ ନନ୍ଦନ।
ଆରେ ପିପିଲିରୁ ଚନ୍ଦନପୁର ଗୋଟିଏ ରାସ୍ତା।
ଚକରା ଗୋଲ ଭଳିଆ ହେଇଛି, ଗୋଲ।
ହସିବ ବଗିଚା, ହସିବ ଏ ଘର, ଘର ହେଇଯିବ ମୋର ବୈକୁଣ୍ଠପୁର। ଲା
ଲା ଲା ଲା।
ଲା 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 ଲା।
ଓ ହସିବ ବଗିଚା, ଆହା ହସିବ ଏ ଘର, ଘର ହେଇଯିବ ମୋର ବୈକୁଣ୍ଠପୁର।
ମୋ କୋଳେ ଝୁଲି ଝୁଲିକା ମାଗିବ ମତେ ସେ ଜହ୍ନ, ଖୁସିରେ ଯିବି ମୁଁ ଫାଟି, ଓ ଆକାଶ ଛୁଇଁବ ମନ।
ମୋ କୋଳେ ଝୁଲି ଝୁଲିକା ମାଗିବ ମତେ ସେ ଜହ୍ନ, ଖୁସିରେ ଯିବି ମୁଁ ଫାଟି, ହୋ ଆକାଶ ଛୁଇଁବ ମନ।
ଆଖି କିନାରେ କୁନିଆ ଯୋଡ଼ିରେ, ଆଖି କିନାରେ କୁନିଆ ଯୋଡ଼ିରେ ବୁଣିଦବ ଆଣି ନିତି ନୂଆ ସପନ। ହୋ ମୋ କୁଳ ନନ୍ଦନ।
ଛୁଇଁ ପାରିବନି ମତେ ହୋ ବରଷା ଖରା କି ଶୀତ।
ସ୍ନେହ ଡୋରିରେ ମମତା ମାଳିରେ, ସ୍ନେହ ଡୋରିରେ ମମତା ମାଳିରେ ବାନ୍ଧି ଦବ ମାୟା ବନ୍ଧନ ହୋ ମୋ କୁଳ ନନ୍ଦନ, ମୋ କୁଳ ନନ୍ଦନ, ମୋ କୁଳ ନନ୍ଦନ।
ଡେଇଁକି ଡାଇରେକ୍ଟ ପୁଅ ପାଖକୁ ପଳେଇଲା।
କହିଲା ଡେଇଁକି ପଳେଇଲା।
ଡାଇରେକ୍ଟ ପୁଅ ପାଖକୁ କାଇଁ ମାଲ କାଇଁ? ମୁଁ ଯାହା ପାଇଁକା ଆସିଛି ତା ପାଖକୁ କାଇଁ? ସେ ପହଞ୍ଚିଗଲା। ପୁଣି ଆମେ ସେଠୁ ଆଣିଲୁ ତାକୁ।
କେଡ଼େ ଜୋରେ କହିଲା ଶୁଣୁନି, ମୁଁ ଯାଇ କହିବି ନା ଆଉ ସେ କାହିଁ କହିଲା କି ମୁଁ କହିବି ଯାଇକିରି ବୋଲି ଶୁଣିପାରିଲୁନି।
ନା, ସେ ଛୋଟିଆ ପେଟିକାରେ ପ୍ୟାକିଂ କରିଛି ତ ତା କହିବା କଥା ଖୋଲିଲା ବେଳେ ଟିକେ ଦେଖିକି ଖୋଲିବ।
ଡେଇଁ ପଡ଼ିବ, ଦିଅ ପ୍ଲେଟ୍ ଡେଇଁ ପଡ଼ିବ।
ଭାଇ, ତୁ ଡେଇଁବା କଥା କହିଲେ ତ ଡେଇଁଲାନି, ପୁରା ମାଲ ପାଖରେ ପହଞ୍ଚିଗଲା ହେଲା। ହଉ।
ବବୁଲୁ କହିଲା ବୁଝିଲୁ ଆଉ।
ଗୁଲୁ, ତୁମକୁ ଭଲ ଲାଗୁଛି କି ଟେଡୁଟା? ଏଇ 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 ଟେଡୁଟା ଟିକେ ପଛରେ ଅଛି। ଗୁଲୁକୁ ଆମର ଦିଟା ଟେଡୁ ମିଳିଛି। ଗୁଲୁ ଟେଡୁକୁ ଧରିକି ହାପି ନା ଗୁଲୁ? ଗୁଲୁ, ଏଇ କଣ କରୁଛୁ କି? ଦେଖିଲ, ଦେଖ ଦେଖ, ଟିକେ ଦେଖ, ଇକେ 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 ଦେଖ। ଗୁଲୁର କାଲି ଡେଟା ଥିଲା ତ ଗୁଲୁ ଟିକେ ଟାଇଟ୍ ହେଇଯାଇଛି, ଆଉ ସେଇଥିପାଇଁ କି ସେ ଶୋଇଯାଇଛି। ଆଉ ମୁଁ ଏଇଟା ତ ଖାଲି ଗିଫ୍ଟ ଅନବକ୍ସିଂର ଭିଡ଼ିଓଟା ଆପଣମାନଙ୍କ ସହିତ ସେୟାର କଲି। ଆଉ ବୁଗୁର ମୁଁ କିଛି ବି ସୁଟ୍ କରିପାରିନଥିଲି, ଯେହେତୁ ବହୁତ ସାରା ଲୋକ ଆସିଥିଲେ ଆଉ ସମସ୍ତଙ୍କୁ ମାନେ ଜାଣିଥିବ ତ, ଯେମିତି ହେଲେ ସମସ୍ତଙ୍କୁ ଚର୍ଚ୍ଚା ଫର୍ଚା କରିକି ଇଏ କଲାବେଳକୁ ତ ମୁଁ କିଛି ସୁଟ୍ କରିପାରିନି। ଯାହା ବି କ୍ୟାମେରାମ୍ୟାନ୍ ସୁଟ୍ କରିଛି। ଯେବେ ବି ଭିଡ଼ିଓ ଆସିବ, କେହି କିଛି ବି ଆସିବ, ତ ମୁଁ ଆପଣମାନଙ୍କ ସହିତ ନିଶ୍ଚିତ ସେୟାର କରିବି ଆଉ ସେଇ ଭିଡ଼ିଓଟା। ତ ଆଜି ଖାଲି ଗିଫ୍ଟ ଅନବକ୍ସିଂର ଭିଡ଼ିଓଟା ହିଁ ଦେଉଛି। ଆଉ ଭିଡ଼ିଓଟି ଯଦି ଭଲ ଲାଗେ ତ ପ୍ଲିଜ୍ ଲାଇକ୍ କରିଦେବେ, କମେଣ୍ଟ କରିଦେବେ, ସେୟାର କରିଦେବେ। ଆଉ ଯେଉଁମାନେ ଏଇ ଚ୍ୟାନେଲରେ ନୂଆ ଦେଖୁଛନ୍ତି, ସବସ୍କ୍ରାଇବ୍ ମଧ୍ୟ କରିଦେବେ। ପାଖରେ ଥିବା ବେଲ୍ ବଟନ୍ ପ୍ରେସ୍ କରିବେ, ଯାହାଦ୍ୱାରା ଆମର ଯେତେବେଳେ ବି ନୂଆ ନୂଆ ଭିଡ଼ିଓ ଯିବ, ଆପଣଙ୍କ ପାଖକୁ ଜଲ୍ଦି ପହଞ୍ଚିବ। ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଆମ ତରଫରୁ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ, କାହିଁକି ନା ଆପଣମାନେ ଆସିଲେ ଆଉ ଆମର ବୁଗୁର ଅନ୍ନପ୍ରାସନ ଇଏରେ ଯୋଗଦାନ କଲେ, ତ ସେଥିପାଇଁକି ଏତେ ସାରା ଗିଫ୍ଟ ମିଳିଲା। ସେଥିପାଇଁକି ବୁଗୁ ତରଫରୁ ଆଉ ଆମ ତରଫରୁ ଆପଣମାନଙ୍କୁ ଢେର ସାରା ଧନ୍ୟବାଦ।